ଭୁବନେଶ୍ବର କଳିଙ୍ଗ ପୁତ୍ର ବିଲଡର କୃଷ୍ଣଚନ୍ଦ୍ର ନାଏକ ହତ୍ୟା ମାମଲା, ୪ ଜଣଙ୍କୁ ଆଜୀବନ କାରାଦଣ୍ଡ ସହିତ 10,000 ଟଙ୍କା ଲେଖାଏଁ ଜୋରିମାନା ଦଣ୍ଡାଦେଶ ଶୁଣାଇଲେ ଭୁବନେଶ୍ୱର ADJ 3 court. ଦଣ୍ଡ ପାଇଥିବା ଅଭିଯୁକ୍ତମାନେ ହେଲେ ସଲିଲ ପଟ୍ଟନାୟକ, ସନ୍ତୋଷ ପଢ଼ିଆରୀ, ସୁରଜ ଶର୍ମା, ରାଜେଶ ବାରିକ। ଏମାନଙ୍କ ବିରୋଧରେ ହତ୍ୟା, ଅପରାଧିକ ଷଡ଼ଯନ୍ତ୍ର, ଆର୍ମସ ଆକ୍ଟରେ ରୁଜୁ ହୋଇଥିଲା ମାମଲା। 2013ରେ ନୟାପଲ୍ଲୀ ଥାନା IRC ଭିଲେଜରେ ଘଟିଥିଲା ଏହି ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତା ଓ ଜମି ବିବାଦକୁ ନେଇ ଗୁଳି କରି ହତ୍ୟା କରିଥିଲେ ଅଭିଯୁକ୍ତ। ଏବେ ଭୁବନେଶ୍ବର କଳିଙ୍ଗ ପୁତ୍ର ବିଲଡର କୃଷ୍ଣଚନ୍ଦ୍ର ନାଏକ ହତ୍ୟା ମାମଲା, ୪ ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ସହିତ 10,000 ଲେଖାଏଁ ଜୋରିମାନା ପଡ଼ିଛି। ଦଣ୍ଡାଦେଶ ଶୁଣାଇଛନ୍ତି ଭୁବନେଶ୍ୱର ADJ 3 court. ଦଣ୍ଡ ପାଇଥିବା ଅଭିଯୁକ୍ତମାନେ ହେଲେ ସଲିଲ ପଟ୍ଟନାୟକ, ସନ୍ତୋଷ ପଢ଼ିଆରୀ, ସୁରଜ ଶର୍ମା, ରାଜେଶ ବାରିକ। ଏମାନଙ୍କ ବିରୋଧରେ ହତ୍ୟା, ଅପରାଧିକ ଷଡ଼ଯନ୍ତ୍ର, ଆର୍ମସ ଆକ୍ଟରେ ରୁଜୁ ହୋଇଥିଲା ମାମଲା। 2013ରେ ନୟାପଲ୍ଲୀ ଥାନା IRC ଭିଲେଜରେ ଘଟିଥିଲା ଏହି ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତା ଓ ଜମି ବିବାଦକୁ ନେଇ ଗୁଳି କରି ହତ୍ୟା କରିଥିଲେ ଅଭିଯୁକ୍ତ।